ଅନାଥଙ୍କ ଆଶ୍ରୟ ସାଜିଛି ରାତ୍ର ଆଶ୍ରୟସ୍ଥଳୀ। କେନ୍ଦୁଝର ଜିଲ୍ଲାର ସଦର ମହକୁମା ପୁରୁଣା ବଜାରଠାରେ ଥିବା ରାତ୍ର ଆଶ୍ରୟସ୍ଥଳୀ ପାଲଟିଛି ନିରାଶ୍ରୟଙ୍କ ପାଇଁ ସାହାରା। ଏହି ଆଶ୍ରୟସ୍ଥଳୀ 2018 ମସିହାରେ ଉଦ୍ଘାଟନ ହୋଇଥିଲା। ଏହାକୁ କେନ୍ଦୁଝର ପୌରପାଳିକା ସହାୟତାରେ କାର୍ଯ୍ୟ ସମ୍ପାଦନ କରାଯାଉଛି। ବିଶ୍ୱଜୀବନ ସେବା ସଂଘକୁ ପୌରପାଳିକା ଅଧୀନରେ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି। ସହର ତଥା ଆଖପାଖ ଅଞ୍ଚଳର ଅନାଥ, ନିରାଶ୍ରୟ ବୃଦ୍ଧ, ବୃଦ୍ଧା ତଥା ବିକଳାଙ୍ଗ ବ୍ୟକ୍ତି ବିଶେଷଙ୍କୁ ଏଠାରେ ରଖାଯାଇଛି। ପ୍ରାୟ 50 ଜଣ ପାଇଁ ଖାଇବା ଓ ରହିବା ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠାରେ ମିଳିମିଶି ଗୋଟାଏ ପରିବାର ଭଳି ରହିଛନ୍ତି। କେହି କେବେ ହେଲେ ଏକା ଅନୁଭବ କରିନାହାନ୍ତି। ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଚାରି ଜଣ କର୍ମଚାରୀ ଅଛନ୍ତି। ସାନ୍ଧ୍ୟରେ ଭଜନ କୀର୍ତ୍ତନ ଏମାନଙ୍କ ମନ ମୋହୁଛି। ପୌରପାଳିକାର ଏପରି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ମଉସା, ତମ ପରିଚୟଟା?
ଦାଶରଥି ରାଉତ।
ହଁ।
ଦାଶରଥି ରାଉତ।
ଘର କୋଉଠି?
ସମଗିରି।
ଏଠି କେବେଠୁ ରହିଲେଣି?
ମୁଁ ଆଜ୍ଞା 10 ତାରିଖ ନା 11 ତାରିଖ ଆସିଲେ ଖ୍ୟାଲ।
ଆଚ୍ଛା, ତମର ଏଠି କେମିତି ଲାଗୁଛି ଏଠି ରହିଲେ?
ଏଟା ଆଜ୍ଞା ଭଲ ଲାଗୁଛି। ଭୋକ କଲେ ପିଠ ଖାଇଦଉଛନ୍ତି। ଏଠି କାହିଁ କିଛି ଖାଇବା।
ଆଚ୍ଛା, ଖାଇବା ପିଇବା ଏଠି ଭଲ ଦଉଛନ୍ତି?
ଖାଇବା ଆଜ୍ଞା ଭଲ ଆଜ୍ଞା।
ଔଷଧ ପତ୍ର ତମକୁ ଦଉଛନ୍ତି ଦେହ ଖରାପ ହେଲେ?
ଔଷଧ ପତ୍ର ଦେଉନାହାନ୍ତି।
ଆଚ୍ଛା।
ମେଡିକାଲ ପାଖରେ ଆଉ।
ଆଚ୍ଛା, ଏଠି ତମକୁ ବହୁତ ଭଲ ଲାଗୁଛି ତାହେଲେ?
ଏଟା ଆଜ୍ଞା ମା ବାପଠୁ ଆହୁରି ଭଲ ଆଜ୍ଞା।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।